ନମସ୍କାର, ଶୁଭ ସନ୍ଧ୍ୟା। ଆପଣ ଶୁଣୁଛନ୍ତି ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ପଢୁଛନ୍ତି ବଳଭଦ୍ର ରଥ। ଉତ୍ତର ପୂର୍ବ ଏବଂ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ଘନୀଭୂତ ହୋଇ ଗଭୀର ଅବପାତରେ ପରିଣତ ହୋଇଛି। ଏହାର ପ୍ରଭାବରେ ଆଜି ଉତ୍ତର ଓଡ଼ିଶାର ବାଲେଶ୍ୱର, ମୟୂରଭଞ୍ଜ ଏବଂ କେନ୍ଦୁଝର ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ। ସେପଟେ ବର୍ଷା ଏବଂ ବନ୍ୟା ସ୍ଥିତି ନେଇ ସ୍ୱତନ୍ତ୍ର ରିଲିଫ କମିଶନର ପ୍ରଦୀପ ଜେନାଙ୍କ ସୂଚନା ଅନୁସାରେ ବ୍ରାହ୍ମଣୀ ଏବଂ ବୁଢ଼ାବଳଙ୍ଗ ଅବବାହିକାରେ ଅଧିକ ବର୍ଷାର ସମ୍ଭାବନା ରହିଛି। ତେଣୁ ବୈତରଣୀ, ସୁବର୍ଣ୍ଣରେଖା ଏବଂ ବୁଢ଼ାବଳଙ୍ଗ ନଦୀରେ ବନ୍ୟା ଆଶଙ୍କା ରହିଛି। ସୃଷ୍ଟି ହୋଇଥିବା ଅବପାତ ପ୍ରଭାବରେ ଉପକୂଳ ଓଡ଼ିଶାରେ 55ରୁ 65 କିଲୋମିଟର ବେଗରେ ପବନ ବୋହିବ। ଆଭ୍ୟନ୍ତରୀଣ ଅଞ୍ଚଳରେ ପବନର ବେଗ କମ୍ ରହିବ। ଗଭୀର ଅବପାତ ପାଇଁ ଓଡ଼ିଶାରେ ବର୍ଷା ହେଉଛି। ଉତ୍ତର ଓଡ଼ିଶାରେ ଆଜି ସବୁଠାରୁ ଅଧିକ ବର୍ଷା ହେବା ନେଇ ସୂଚନା ରହିଛି। ଆସନ୍ତାକାଲି ବର୍ଷାର ପରିମାଣ ବଢ଼ିବ। ଏଥିପାଇଁ ବନ୍ଦରଗୁଡ଼ିକରେ 3 ନମ୍ବର ବିପଦ ସଂକେତ ଜାରି ହୋଇଛି। ସେହିପରି କାଲି ମଧ୍ୟାହ୍ନ ପର୍ଯ୍ୟନ୍ତ ସମୁଦ୍ର ଅଶାନ୍ତ ରହିବ। ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ନ ଯିବା ପାଇଁ ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପରାମର୍ଶ ଦେଇଛି। ମହାନଦୀରେ ବନ୍ୟା ସ୍ଥିତିରେ ସୁଧାର ଆସିଛି। ବର୍ତ୍ତମାନ ହୀରାକୁଦ ଡ୍ୟାମ୍ର 20ଟି ଗେଟ୍ ଖୋଲାଯାଇ ଜଳ ନିଷ୍କାସନ ଚାଲିଛି। ଡ୍ୟାମ୍ର ଜଳସ୍ତର 621.93 ଫୁଟ ରହିଛି। ହୀରାକୁଦକୁ ପ୍ରତି ସେକେଣ୍ଡରେ 3 ଲକ୍ଷ ଜଳ ପ୍ରବେଶ କରୁଥିବା ବେଳେ 20ଟି ଗେଟ୍ ଦେଇ 4 ଲକ୍ଷ କ୍ୟୁସେକ୍ ଜଳ ନିଷ୍କାସନ ହେଉଛି। ପୁଣି ମାତିଲେ ମାଓବାଦୀ। ସୁନାବେଢ଼ା ଅଭୟାରଣ୍ୟ ଅଞ୍ଚଳରେ ମାଓବାଦୀ ଗୁରୁବାର ବିଳମ୍ବିତ ରାତିରେ ଜଣଙ୍କୁ ହତ୍ୟା କରିଛନ୍ତି। ପୋଲିସ ଇନଫର୍ମର ସନ୍ଦେହରେ ମାଓବାଦୀ ଢେକୁନପାଣି ଗାଁ ମୁଣ୍ଡରେ 40 ବର୍ଷୀୟ ଅନନ୍ତରାମ ରାଉତଙ୍କୁ ହତ୍ୟା କରିବା ପରେ ଫିଙ୍ଗି ଦେଇଛନ୍ତି। ଚଳିତ ବର୍ଷ କଟକ ମହାନଗର ନିଗମରେ ପ୍ରଥମ ଡେଙ୍ଗୁ ମୃତ୍ୟୁ। ଡେଙ୍ଗୁରେ ପୀଡ଼ିତ ଜଣେ ଯୁବକଙ୍କ ମୃତ୍ୟୁ ହୋଇଛି। 2022 ଜାନୁଆରୀରୁ ଜୁଲାଇ ମାସ ମଧ୍ୟରେ ଜିଲ୍ଲାରେ ମୋଟ 9 ଜଣ ଡେଙ୍ଗୁ ରୋଗୀ ଚିହ୍ନଟ ହୋଇଛନ୍ତି ବୋଲି ଏସ୍ସିବି ପକ୍ଷରୁ ସୂଚନା ମିଳିଛି। ସେମାନଙ୍କ ମଧ୍ୟରୁ ଗୁରୁବାର ଜଣେ ଆକ୍ରାନ୍ତଙ୍କର ମୃତ୍ୟୁ ହୋଇଛି। କନ୍ଧମାଳରେ ଏସ୍ଓଜି ଏବଂ ଡିଭିଏଫ୍ ଯବାନଙ୍କୁ ବିପୁଳ ସଫଳତା। ଏସ୍ଓଜି ଏବଂ ଡିଭିଏଫ୍ ଯବାନମାନେ ଲଗାଣ ବର୍ଷା ସତ୍ତ୍ୱେ ଗତ ମଙ୍ଗଳବାର ଏବଂ ବୁଧବାର 2 ଦିନ ଗୋଛାପଡ଼ା ଥାନା ସୁମଙ୍ଗି ଗ୍ରାମ ନିକଟସ୍ଥ ଜଙ୍ଗଲରେ କମ୍ବିଂ ଅପରେସନ କରିବା ସହ ମାଓ କ୍ୟାମ୍ପ ଉପରେ ଚଢ଼ାଉ କରିଥିଲେ। ସେଠାରୁ ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ ହୋଇଥିବା କନ୍ଧମାଳ ଏସ୍ପି ସୂଚନା ଦେଇଛନ୍ତି। ସୁନ୍ଦରଗଡ଼ ଜିଲ୍ଲାରେ ରାଜ୍ୟର ଦ୍ୱିତୀୟ ଏମ୍ସ ପ୍ରତିଷ୍ଠା ଦାବି ନେଇ ଶୁକ୍ରବାର 12 ଘଣ୍ଟିଆ ବନ୍ଦ ପାଳନ ହୋଇଛି। ଆନ୍ଦୋଳନ ପାଇଁ ଜିଲ୍ଲାରେ ଯାତାୟାତ ଠପ୍ ହୋଇଯାଇଥିବା ବେଳେ ବିଭିନ୍ନ ଅନୁଷ୍ଠାନ, ଦୋକାନ ବଜାର ବନ୍ଦ ରହିଥିଲା। ସୂଚନା ଅନୁସାରେ ଜିଲ୍ଲାର ଏନ୍ଟିପିସି ମେଡିକାଲ କଲେଜକୁ ରାଜ୍ୟର ଦ୍ୱିତୀୟ ଏମ୍ସ କରିବା ନେଇ ରାଜ୍ୟ ସରକାର କେନ୍ଦ୍ରକୁ ଚିଠି ଲେଖିଥିଲେ। ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି। ସମ୍ବଲପୁରରେ ଥିବା ବ୍ରହ୍ମପୁରା ମନ୍ଦିର ଟ୍ରଷ୍ଟ ବୋର୍ଡ ପକ୍ଷରୁ ଶୁକ୍ରବାର ସେପ୍ଟେମ୍ବର 1 ତାରିଖ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି। ସେପ୍ଟେମ୍ବର 1 ତାରିଖ ପୂର୍ବାହ୍ନ 10ଟା 56 ମିନିଟ୍ରୁ 11ଟା ମଧ୍ୟରେ ମା ସମଲେଶ୍ୱରୀଙ୍କ ପାଖରେ ନବାନ୍ନ ଲାଗି ହେବ। ଗତ 24 ବର୍ଷ ଧରି ଭାରତରେ ରହିଆସୁଥିବା ଜଣେ ପାକିସ୍ତାନୀ ହିନ୍ଦୁଙ୍କୁ କଥିତ ରୂପେ ପାକିସ୍ତାନ ପାଇଁ ଗୁଇନ୍ଦାଗିରି କରୁଥିବା ଅଭିଯୋଗରେ ଗିରଫ କରାଯାଇଛି। ଗିରଫ ଅଭିଯୁକ୍ତ ଜଣକ 1998 ମସିହାରୁ ଦିଲ୍ଲୀର ଦକ୍ଷିଣ ପଶ୍ଚିମର ଭଟ୍ଟି ମାଇନ୍ସ ବା ସଞ୍ଜୟ କଲୋନୀରେ ରହିଆସୁଥିଲା। ଗିରଫ ଅଭିଯୁକ୍ତ ଜଣକ 1998 ମସିହାରୁ ଦିଲ୍ଲୀର ଦକ୍ଷିଣ ପଶ୍ଚିମ ଇଲାକାର ଭଟ୍ଟି ମାଇନ୍ସ ବା ସଞ୍ଜୟ କଲୋନୀରେ ରହିଆସୁଥିଲେ। ଦିଲ୍ଲୀରେ ନୂଆ ଅବକାରୀ ନିୟମ ଆଣି ଦୁର୍ନୀତି କରାଯାଇଥିବା ଅଭିଯୋଗରେ ଦିଲ୍ଲୀ ଉପମୁଖ୍ୟମନ୍ତ୍ରୀ ମନୀଷ ସିସୋଦିଆଙ୍କ ଘରେ ରେଡ୍ କରିଛି ସିବିଆଇ। ଏହାକୁ ନେଇ ଏବେ ରାଜନୈତିକ ଚର୍ଚ୍ଚା ଜୋର ଧରିଛି। ମନୀଷଙ୍କ ଘରେ ସିବିଆଇ ଚଢ଼ାଉ ପାଇଁ କେଜରିୱାଲଙ୍କୁ ଦାୟୀ କରିଛି ବିଜେପି। ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େଙ୍କୁ ଧମକ। ସୋସିଆଲ ମିଡିଆ ଜରିଆରେ ଏନ୍ସିବି ଅଧିକାରୀ ସମୀର ୱାଙ୍ଖଡ଼େଙ୍କୁ ହତ୍ୟା ଧମକ ଦିଆଯାଇଛି। ସମୀର ମୁମ୍ବାଇ ପୋଲିସରେ ଏନେଇ ଅଭିଯୋଗ କରିଛନ୍ତି। ମାମଲାରେ ପୋଲିସ ତଦନ୍ତ ଆରମ୍ଭ କରିଛି। କୁହାଯାଉଛି ଯେ ଅଗଷ୍ଟ 14 ତାରିଖରେ ତାଙ୍କୁ ଟ୍ୱିଟର ଯୋଗେ ଧମକ ଦିଆଯାଇଥିଲା। ଯେଉଁ ୟୁଜର ହତ୍ୟା ଧମକ ଦେଇଥିଲେ, ସେ ସେହିଦିନ ହିଁ ସେହି ଆକାଉଣ୍ଟ ଖୋଲିଥିଲେ। ଦ୍ରୁତ ବୋଲର ମହମ୍ମଦ ସିରାଜ ଏବେ ଭାରତ ଜିମ୍ବାୱେ ସିରିଜ ଖେଳୁଛନ୍ତି। ସେ ସିରିଜର ପ୍ରଥମ ମ୍ୟାଚ୍ରେ ଜିମ୍ବାୱେ ବିପକ୍ଷରେ 8 ଓଭର ବୋଲିଂ କରି 35 ରନ୍ ବ୍ୟୟ କରିଥିଲେ। ଏହା ସହିତ ଗୋଟିଏ ୱିକେଟ୍ ନେଇଥିଲେ। କିନ୍ତୁ ସେ ଅଗଷ୍ଟ 27ରୁ ଆରମ୍ଭ ହେବାକୁ ଥିବା ଏସିଆ କପ୍ରେ ସ୍ଥାନ ପାଇନାହାନ୍ତି। 27 ବର୍ଷର ସଫଳ ଅଭିନୟ କ୍ୟାରିୟର ପରେ ଅଗଲେ ଜନମ ହେ ବିଟିଆ ହି କିଜୋ ଏବଂ ସ୍ୱରାଗିଣୀ ଭଳି ଟିଭି ସିରିଏଲରେ କାମ କରିଥିବା ଅଭିନେତ୍ରୀ ନୁପୁର ଅଳଙ୍କାର ଟିଭି ଜଗତରୁ ଅବସର ନେଇଛନ୍ତି। ସାଂସାରିକ ମୋହମାୟା ତ୍ୟାଗ କରି ସେ ସନ୍ନ୍ୟାସ ନେଇଯାଇଛନ୍ତି। ବର୍ତ୍ତମାନ ସେ ଏକ ତୀର୍ଥଯାତ୍ରାରେ ଯାଇଛନ୍ତି। ହିନ୍ଦୀ ସିନେମାର ଲୋକପ୍ରିୟ ନିର୍ଦ୍ଦେଶକ ରୋହିତ ସେଟ୍ଟୀ। ସେ ଖୁବ୍ ଶୀଘ୍ର ଇଣ୍ଡିଆନ୍ ପୋଲିସ ଫୋର୍ସ ସହିତ ଓଟିଟି ଡେବ୍ୟୁ କରିବାକୁ ଯାଉଛନ୍ତି। ଏହା ସହିତ ସେ ଅଜୟ ଦେବଗନଙ୍କ ସହ ଗୋଲମାଲ 5 କରିବାକୁ ଯାଉଛନ୍ତି ବୋଲି ନିଶ୍ଚିତ କରିଛନ୍ତି। ଅଜୟ ଦେବଗନ ଏବଂ ରୋହିତ ସେଟ୍ଟୀ ପୁଣି ଥରେ ବଡ଼ ପରଦାରେ ଧମାଲ କରୁଥିବା ନଜର ଆସିବେ। ଏବେ ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ବୟକଟ୍। ଟ୍ରୋଲରଙ୍କ ଦ୍ୱାରା ଚାଲିଥିବା ଏହି ଟ୍ରେଣ୍ଡକୁ ଦେଖି ଅନୁଭବ କରାଯାଉଛି ଯେ ଏହି ଲୋକମାନେ କେବଳ ବଲିଉଡକୁ ନଷ୍ଟ କରିବାକୁ ଚାହୁଁଛନ୍ତି। ଅମୀର ଖାନ, ଅକ୍ଷୟ କୁମାର ଏବଂ ଆଲିଆ ଭଟ୍ଟଙ୍କ ଚଳଚ୍ଚିତ୍ରକୁ ବୟକଟ୍ କରିବା ପାଇଁ ଏମାନେ କହିଥିଲେ। ବର୍ତ୍ତମାନ ଏହି ଟ୍ରେଣ୍ଡରେ ସାମିଲ ହୋଇଛନ୍ତି ଆଉ ଦୁଇ ସୁପରଷ୍ଟାର ସଲମାନ ଏବଂ ଶାହରୁଖ ଖାନ ଏବେ ଟ୍ରୋଲରଙ୍କ ଟାର୍ଗେଟରେ ଅଛନ୍ତି। ଆପଣ ଶୁଣୁଥିଲେ ଓଡ଼ିଶା ସମ୍ବାଦର ସଂକ୍ଷିପ୍ତ ସମାଚାର। ଆଜିର ସଂକ୍ଷିପ୍ତ ସମାଚାର ଏତିକିରେ ଶେଷ ହେଲା। ବିଦାୟ ଦିଅନ୍ତୁ, ନମସ୍କାର।